ଏହି ଔଷଧ ସୁପ୍ରସିଦ୍ଧ ଦଶମୂଳ କାଢ଼ାରେ ପ୍ରୟୋଗ କରାଯାଏ। ଏହି ଗଛର ପତ୍ର ଶାଳ ପତ୍ର ପରି ଦେଖାଯିବା କାରଣରୁ ଏହାର ନାମ ଶାଳପର୍ଣ୍ଣି ରଖାଯାଇଛି। ଚରକ ସଂହିତା ଅନୁସାରେ ଶାଳପର୍ଣ୍ଣିର ବିବରଣୀ ମୂଳାସବ, କ୍ଷତକ୍ଷୀଣ ଚିକିତ୍ସା ଏବଂ ରାଜଯକ୍ଷ୍ମା ଚିକିତ୍ସାରେ ଉପଯୋଗ କରାଯାଏ ଏବଂ ରସାୟନ ଔଷଧରେ ଏହାର ଗଣନା କରାଯାଇଛି। ସୁଶ୍ରୁତ ସଂହିତା ଅନୁସାରେ ଅତିସାର, ବାତ, ପିତ୍ତ, କଫ ରୋଗ ପାଇଁ ଏବଂ ବିଷ ରୋଗର ଚିକିତ୍ସା କରାଯାଏ। ଶାଳପର୍ଣ୍ଣି ଗଛର ବୈଜ୍ଞାନିକ ନାମ ଡେସ୍ମୋଡିୟମ୍ ଗ୍ୟାଞ୍ଜିଟିକମ୍ ଲିନ୍। ଏହି ଶାଳପର୍ଣ୍ଣି ଗଛ 60 ସେଣ୍ଟିମିଟରରୁ 120 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ଏହାର ଡାଳ ତଳକୁ ଓହଳି କରି ରହିଥାଏ। ପତ୍ରର ଅଗ୍ରଭାଗ ଶାଳପତ୍ର ପରି ମୁନିଆ ହୁଏ। ପତ୍ର ଉପରେ ଧଳା ରଙ୍ଗର ରୁମ ଥାଏ। ଏହାର ଫୁଲ ଧଳା ବାଇଗଣୀ ରଙ୍ଗର ହୁଏ। ଏହାର ଫଳ ଉପରେ ରୁମ ଥାଏ। ଶାଳପର୍ଣ୍ଣିର ଏକ ଅନ୍ୟ ପ୍ରଜାତି ମଧ୍ୟ ଅଛି। ଏହାର ବୈଜ୍ଞାନିକ ନାମ ଫିଲୋଡିୟମ୍ ପୁଲକେଲମ୍ ଲିନ୍। ଏହି ଗଛ 2 ମିଟର ପର୍ଯ୍ୟନ୍ତ ଉଚ୍ଚା ହୁଏ। ଏହାର ପତ୍ର ଉପରେ ରୁମ ଥାଏ ଏବଂ 1 ସେଣ୍ଟିମିଟର ଲମ୍ବା ଫଳି ହୁଏ। ଏଥିରେ ମଧ୍ୟ ରୁମ ଥାଏ। ଏହି ଗଛର ସମ୍ପୂର୍ଣ୍ଣ ଭାଗକୁ ଔଷଧିରେ ଉପଯୋଗ କରାଯାଏ। ଶାଳପର୍ଣ୍ଣି ଗଛକୁ ଇଂଲିଶରେ ଶାଳପର୍ଣ୍ଣି ଏବଂ ଶାଳ ଲିଭ୍ଡ ଡେସ୍ମୋଡିୟମ୍ କୁହନ୍ତି। ସଂସ୍କୃତରେ ସୌମ୍ୟା, ଶାଳପର୍ଣ୍ଣି, ଦେବୀ, ବିଦାରୀଗନ୍ଧା, ଦୀର୍ଘପତ୍ରା। ହିନ୍ଦୀରେ ସରିବନ, ଶାଳବନ, ଗୌରୀ। ଶାଳପର୍ଣ୍ଣି ଗଛକୁ ବାତ, ପିତ୍ତ, କଫ କମ୍ କରିବା ପାଇଁ, ବିଷ ପ୍ରଭାବକୁ ନଷ୍ଟ କରିବା ପାଇଁ, କାଶ, ଶ୍ୱାସ, ଦମା, ବିଷମ ଜ୍ୱର, ପ୍ରମେହ, ଅର୍ଶ ରୋଗ, ଡିପ୍ରେସନ୍ କମ୍ କରିବା ପାଇଁ, ହଜମ ଶକ୍ତି ବଢ଼ାଇବା ପାଇଁ, ଝାଡ଼ା ସଫା ହେବା ପାଇଁ, କୃମି ନିବାରଣ କରିବା ପାଇଁ, ପିତ୍ତାଶୟ ପଥରୀ ପାଇଁ, ପରିସ୍ରା ରୋଗ ପାଇଁ, ଡାଇବେଟିସ୍ ପାଇଁ, ଡିମେନ୍ସିଆ ରୋଗ ପାଇଁ ବ୍ୟବହାର କରାଯାଏ। ଅଧକପାଳି ବିନ୍ଧା ହେଉଥିଲେ ଶାଳପର୍ଣ୍ଣି ପତ୍ର ରସ ନାକରେ 2 ବୁନ୍ଦା ପକାଇଦେଲେ ଅଧକପାଳି ବିନ୍ଧା ଶୀଘ୍ର କମ୍ ହୋଇଯାଏ। ବାୟୁ କାରଣରୁ ଛାତିରେ ଯନ୍ତ୍ରଣା ହେଉଥିଲେ ଶାଳପର୍ଣ୍ଣି କାଢ଼ା 20 ml ପିଇକରି ଉପରେ 1 କପ୍ ଗରମ ଗାଈ ଦୁଧ ପିଅନ୍ତି। ଶାଳପର୍ଣ୍ଣି ମୂଳ କାଢ଼ା 20 ml ପିଇଲେ ପ୍ରକୋପିତ ବାତ ଏବଂ କଫ ଶାନ୍ତ ହୁଏ ଏବଂ ହଜମ କ୍ରିୟା ଠିକ୍ ହୁଏ, ଝାଡ଼ା ସଫା ହୁଏ, ଅର୍ଶ ରୋଗ ଦୂର ହୁଏ। ବାରମ୍ବାର ପତଳା ଝାଡ଼ା ହେଉଥିଲେ 2 ଗ୍ରାମ ଶାଳପର୍ଣ୍ଣି ଗୁଣ୍ଡ ଏବଂ 2 ଗ୍ରାମ ତ୍ରିକଟୁ ଗୁଣ୍ଡ, ତ୍ରିକଟୁକୁ ଗୋଲମରିଚ, ଶୁଣ୍ଠି, ପିପୁଳିକୁ କୁହନ୍ତି, ଏହାକୁ ଦିନରେ 2 ଥର ଖାଆନ୍ତୁ। ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ଶାଳପର୍ଣ୍ଣି ମୂଳକୁ ଚାଉଳ ଧୁଆ ପାଣିରେ ବାଟିକରି ନାଭିର ଚାରିପାଖରେ ଲେପ ଲଗାଇଲେ ନର୍ମାଲ ଡେଲିଭରି ହୁଏ। ପ୍ରସବ ହେବା ପରେ ଯନ୍ତ୍ରଣା ଦୂର କରିବା ପାଇଁ ଏବଂ ଗର୍ଭାଶୟ ଭିତରେ ଥିବା ମଳ ଆବର୍ଜନା ସଫା କରିବା ପାଇଁ ଶାଳପର୍ଣ୍ଣି କାଢ଼ା 15ରୁ 20 ml ପିଅନ୍ତି। ବାତ ଜ୍ୱର ଠିକ୍ କରିବା ପାଇଁ ଶାଳପର୍ଣ୍ଣି, ବଳା, ଦ୍ରାକ୍ଷା, ଗିଲୋଇ ଏବଂ ସୁଆନଟା ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କାଢ଼ା ତିଆରି କରନ୍ତୁ। ଏହି କାଢ଼ାକୁ 10ରୁ 20 ml ମାତ୍ରାରେ ପିଅନ୍ତି। ସାଧାରଣ ଜ୍ୱର କମ୍ କରିବା ପାଇଁ ଶାଳପର୍ଣ୍ଣି ସହିତ ସମାନ ମାତ୍ରାରେ ଚିରେଇତା ମିଶାଇ ପାଣିରେ କାଢ଼ା ତିଆରି କରି 15ରୁ 20 ml ପିଅନ୍ତୁ। ଶରୀରରେ ବାରମ୍ବାର ଚର୍ମ ରୋଗ, ବ୍ରଣ, ବଥ ହେଉଥିଲେ ରକ୍ତ ପରିଷ୍କାର କରିବା ପାଇଁ ଶାଳପର୍ଣ୍ଣି ମୂଳକୁ ପାଣିରେ ସିଝାଇ 10ରୁ 20 ml 2-3 ଦିନ ପିଅନ୍ତୁ। ଶାଳପର୍ଣ୍ଣି ବସିଯାଇଥିବା କଫ, ଟ୍ୟୁବରକୁଲୋସିସ୍, ଟିବି ରୋଗ ପାଇଁ, ଯକ୍ଷ୍ମା ରୋଗ ପାଇଁ ଏହାର କାଢ଼ା 20ରୁ 30 ml ଦିନରେ 2 ଥର ଭୋଜନ କରିବା ପରେ ପିଅନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଶାଳପର୍ଣ୍ଣି କଫ ଏବଂ ବାତ ରୋଗକୁ ଦୂର କରେ। ଏହାର ମୂଳ ପ୍ରକୃତି ଗରମ ହୁଏ। ଏହା ପିତ୍ତ ଅଗ୍ନିକୁ ଶରୀରରେ ବଢ଼ାଏ ଏବଂ ହଜମ କ୍ରିୟାରେ ସାହାଯ୍ୟ କରେ। ମହିଳାଙ୍କର ସ୍ତନରେ ଦୁଗ୍ଧ ବୃଦ୍ଧି କରେ, ପରିସ୍ରା ଉତ୍ପାଦନ ବୃଦ୍ଧି କରେ, ସମ୍ଭୋଗ ଶକ୍ତି ବଢ଼ାଏ, ପେଟ ଫୁଲିବା କମ୍ ହୁଏ, ଗଳା ଏବଂ ଛାତିରେ ବସିଯାଇଥିବା କଫକୁ ତରଳାଇ କରି ବାହାର କରିଦିଏ, ଶ୍ୱାସନଳୀରେ ଇନଫେକ୍ସନ୍, ଫୁଲା ଦରଜ କମ୍ କରେ, ବ୍ରୋଙ୍କାଇଟିସ୍ କମ୍ ହୁଏ।
ଶ୍ୱାସ ରୋଗ ଏବଂ ଆସ୍ଥମା ରୋଗ ଦୂର ହୁଏ। ଏଥିପାଇଁ ଶାଳପର୍ଣ୍ଣି ଗୁଣ୍ଡ 2 ଗ୍ରାମ ମାତ୍ରାରେ କିମ୍ବା କାଢ଼ା ରୂପରେ 10ରୁ 20 ml ମାତ୍ରାରେ ସେବନ କରନ୍ତି। ଶାଳପର୍ଣ୍ଣି ଗଛରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଏହା ସହିତ କିଛି ଅନ୍ୟ ରସାୟନ ତତ୍ତ୍ୱ ମଧ୍ୟ ମିଳେ। ଏହା ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ବଢ଼ାଇ ଦିଏ, ସ୍ମରଣ ଶକ୍ତି ବଢ଼େ, ସ୍ନାୟୁ ତନ୍ତ୍ରିକା ସମସ୍ୟା ଦୂର ହୁଏ ଏବଂ ଭୁଲିଯିବା ବେମାରୀ ଡିମେନ୍ସିଆ ଠିକ୍ ହୁଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଶାଳପର୍ଣ୍ଣି ଅତ୍ୟନ୍ତ ଲାଭକାରୀ। ଏହା ରକ୍ତ ଶର୍କରା ସ୍ତରକୁ କମ୍ କରିଦିଏ ଏବଂ ଇନ୍ସୁଲିନ୍ ସ୍ରାବକୁ ସରଳ କରିଥାଏ। ଶାଳପର୍ଣ୍ଣି ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି କରେ, ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। ଶାଳପର୍ଣ୍ଣି ମୂଳ କାଢ଼ା 20 ml ପିଇଲେ ସେକ୍ସ ଡ୍ରାଇଭ୍ କ୍ଷମତା ବଢ଼େ, କାମ ଇଚ୍ଛା ପ୍ରବଳ ହୁଏ, ଶୀଘ୍ର ସ୍ଖଳନ ସମସ୍ୟା ଦୂର ହୁଏ। ଯେଉଁ ପୁରୁଷମାନେ ଯୌନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଶାଳପର୍ଣ୍ଣି ମୂଳ କାଢ଼ା ପିଅନ୍ତୁ। ହୃଦୟ ରୋଗ ପାଇଁ ଶାଳପର୍ଣ୍ଣି ଅତ୍ୟନ୍ତ ଲାଭକାରୀ। ଏହା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରେ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ, ଶିରା ପ୍ରଶିରାକୁ ମଜବୁତ କରେ, ହୃଦୟର ମାଂସପେଶୀକୁ ମଜବୁତ କରେ। ହୃଦୟ ରୋଗୀଙ୍କୁ ଶାଳପର୍ଣ୍ଣି କାଢ଼ା 10ରୁ 20 ml ମାତ୍ରାରେ ଭୋଜନ କରିବା ପରେ ସେବନ କରନ୍ତି। ଶାଳପର୍ଣ୍ଣିରେ ଲ୍ୟାକ୍ସେଟିଭ୍ ଗୁଣ ମିଳେ। ଏହା ଅନ୍ତନାଡ଼ିରେ ଜମା ହୋଇଥିବା ମଳକୁ ସଫା କରିଦିଏ ଏବଂ ଏଥିରେ ଥିବା ଆଣ୍ଟି ଇନଫ୍ଲେମେଟରୀ ଗୁଣ ଅର୍ଶ ରୋଗର ଯନ୍ତ୍ରଣାକୁ ଦୂର କରେ, ମଳକଣ୍ଟକ ରୋଗ ଦୂର ହୁଏ। ଏଥିପାଇଁ ଶାଳପର୍ଣ୍ଣି ଗୁଣ୍ଡ 2 ଗ୍ରାମ କରି ଖାଆନ୍ତୁ। ଶାଳପର୍ଣ୍ଣିର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ଶାଳପର୍ଣ୍ଣି ନିର୍ଦ୍ଧାରିତ ମାତ୍ରା 10ରୁ 30 ml କାଢ଼ା ରୂପରେ 2 ଗ୍ରାମ ପାଉଡ଼ରରୁ ଅଧିକା ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନଙ୍କୁ ଶାଳପର୍ଣ୍ଣି ଖାଇବା ଉଚିତ ନୁହେଁ। ଯଦି ସୁଗାର ଏବଂ ବିପିର ଔଷଧ ଖାଉଛନ୍ତି, ତେବେ ଶାଳପର୍ଣ୍ଣି ଖାଆନ୍ତୁ ନାହିଁ। ଧନ୍ୟବାଦ।